ମୋବାଇଲ ଚୋରିକୁ କେନ୍ଦ୍ର କରି ଛୁରାମାଡ଼। ଛୁରାମାଡ଼ରେ ଜଣେ ଗୁରୁତର। ଗୁରୁତର ବ୍ୟକ୍ତି ଜଣକ ମେଡିକାଲରେ ଭର୍ତ୍ତି। ଘଟଣା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ଗ୍ରାମର ସୁଶାନ୍ତ ନାୟକଙ୍କ ଗତ 2 ଦିନ ତଳେ ଏକ ମୋବାଇଲ ଫୋନ୍ ଚୋରି ହୋଇଥିଲା। ଏନେଇ ସେହି ଗ୍ରାମର ବଳିଆ ନାୟକଙ୍କ ସହ ସୁଶାନ୍ତ ନାୟକଙ୍କ ବଚସା ହୋଇଥିଲା। ଏଥିରେ ବଳିଆ ଉତ୍ତ୍ୟକ୍ତ ହୋଇ ଏକ ଧାରୁଆ ଛୁରୀରେ ସୁଶାନ୍ତଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣରେ ସୁଶାନ୍ତଙ୍କର ପେଟ, କାନ୍ଧ ଓ ହାତରେ ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ସୁଶାନ୍ତଙ୍କ ପରିବାର ଲୋକେ ତାଙ୍କୁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସୁଶାନ୍ତଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ମମି ନାୟକ। ମୋ ସ୍ୱାମୀ ସିଏ ସୁଶାନ୍ତ ନାୟକ।
ହଁ, କ'ଣ ଏମିତି ଘଟଣା ଘଟିଲା ଯେ ସେ ଛୁରାମାଡ଼ କଲେ ଆପଣଙ୍କ ସ୍ୱାମୀ?
ଗାଁରେ ସମସ୍ତିକି ମାରୁଥିଲା, ସମସ୍ତିକି ପଚାରିଲା ମାନେ ବାଡ଼ିଆକୁ ଧାଏଁ, ସମସ୍ତିକି ମାରିବାକୁ ଧାଏଁ। ଆଉ ସମସ୍ତେ ଡରି ମରିକି ରହିଥିଲେ। ମୋ ସ୍ୱାମୀ କହିଲା ବୋଲି ମୋ ସ୍ୱାମୀକି ଛୁରୀ ମାରିଲେ।
ସେ କ'ଣ ଏମିତି କରନ୍ତି କି?
ଏମିତି ଗାଁରେ କଳି ଝଗଡ଼ା ମାଡ଼ପିଟି, ସମସ୍ତଙ୍କ ପାଖକୁ ଦୌଡ଼ିକି ଯାଏ, ଏମିତି କରେ।
ହଁ, ଆଗରୁ ସେ କୋଉଠି ଥିଲେ? ସେଇ ଗାଁରେ
ଆଗରୁ ଭୁବନେଶ୍ୱରରେ ଥିଲା ଯାଇକି, ଏଠି ନଥିଲା। ସେ ଭୁବନେଶ୍ୱରରୁ ଆସିକି ଏଠି ଲୁଚିକି ଅଛି।
ଆଚ୍ଛା, ମାନେ କ'ଣ?
ଭୁବନେଶ୍ୱରରୁ ଆସିକି ଏଠି ଲୁଚିକି ରହିକି ଏମିତି ହେଉଛି। ଯିଏ କହିଲା ତା ପାଖକୁ ଠେଙ୍ଗା ଧରି ନେଲା। ଆଉ ମୋ ପୁତୁରାଟାକୁ ଏମିତି ଛୁରୀ ମାରିଥିଲା। ସେ ଟିକେ ପାଗଳ ଅଛି ତ, ତା ମୁଣ୍ଡ ଟିକେ ଖରାପ ଅଛି। କହିଲା ମୋ ସ୍ତ୍ରୀକି ଅନୁଯୋଗ ହେଇକି ତାକୁ ଛୁରୀ ମାରିଥିଲା।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।